ହ୍ୟାଲୋ ଦୋସ୍ତ, welcome my channel. ଆଜି ହେଉଛି ମାଆଙ୍କର ତୃତୀୟ ଦିନ। ଚାଲନ୍ତୁ, ଆଜି ମାଆଙ୍କ ଦର୍ଶନ ପାଇଁ ଆମେ ଗଲୁ। ଦେଖନ୍ତୁ, ଆଜି ପାଣି ଢାଳିଲୁ ମାଆଙ୍କ ଶୁଭ ଖୁଣ୍ଟିରେ। ଆମେ ପଣା ଢାଳିଲୁ ଆଉ ହଳଦୀ ଆଉ ସିନ୍ଦୁର ମାଆଙ୍କୁ ଦେଇକି ଆମେ, ଦେଖନ୍ତୁ, ମାଆଙ୍କୁ ଦେଇକି ମାଆଙ୍କ ପାଦରେ ଶୁଭ ଖୁଣ୍ଟିରେ ଆମେ ପଣା ଢାଳିଲୁ। ଭାଉଜ ଆଉ ମୁଁ ମିଶିକି ଯାଉ, ସବୁ ମିଶିକି କରୁ। ଦେଖନ୍ତୁ, ଭାଉଜ ଦେଲେ, ମୁଁ ବି ଦେଲି, ମିଶିକି ଢାଳିଲୁ। ସେପଟେ କଭର କରିକି ମାଆଙ୍କର ଜାଗା ଅଛି। ଦେଖନ୍ତୁ, ଏପଟେ ଶୁଭ ଖୁଣ୍ଟି ପୋତା ହେଇଛି। ଏଠି ମାଆଙ୍କର ସ୍ଥାନ କରାହେଇଛି, ମାଆଙ୍କ ବିଗ୍ରହ ଫଟୋ ରଖାହେଇଛି। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ବିଗ୍ରହ ଫଟୋ କରାହେଇଛି ଏଠି। ତାପରେ ଆସିକି ଚନ୍ଦନ ସିନ୍ଦୁର ଦେଲୁ। ଏଇଠି ବି ସେ ସ୍ତ୍ରୀ ଲୋକ ଜଣେ ଦେଉଛନ୍ତି। ତାପରେ ଆମେ ମାଆଙ୍କ ପାଖରେ ପଣା ଢାଳିଲୁ, ସିନ୍ଦୁର ହଳଦୀ ଦେଲୁ। ଭାଉଜ ଦେଉଛନ୍ତି। ଏଠାରେ ପୂଜା କରିକି, ପ୍ରଣାମ କରିକି ଆମେ ମାଆଙ୍କ ଦର୍ଶନ ପାଇଁ ସେପଟକୁ ଗଲୁ। ଦେଖନ୍ତୁ ଆପଣମାନେ, ପାଣି ଢାଳି ସାରି ଆମେ ଆସିକି ମାଆଙ୍କ ଦର୍ଶନ ପାଇଁ ଆଗରେ ପହଞ୍ଚିଲୁ। ଚାଲନ୍ତୁ, ଏବେ ଦେଖିବେ, ଆପଣମାନଙ୍କୁ ମୁଁ ମାଆଙ୍କ ଦର୍ଶନ ବି କରାଇବି। ଦେଖିବେ କେମିତି ଦେଖାଯାଉଛନ୍ତି ମା ଆଜିର। ସମସ୍ତେ ସକାଳ ଦର୍ଶନ ପାଇଁ ଆସିଛନ୍ତି। ସବୁ ସକାଳୁ ସକାଳୁ ସମସ୍ତେ ଆସିକି ମାଆଙ୍କ ଦର୍ଶନ କରନ୍ତି। ଦେଖନ୍ତୁ, ଆଜି ମା ବାଘ୍ରଦେବୀ କେମିତି ଦେଖାଯାଉଛନ୍ତି, ମା ଠାକୁରାଣୀ କେମିତି ଦେଖାଯାଉଛନ୍ତି। ଏବେ ଆମେ ଯାଇକି ମାଆଙ୍କ ପାଇଁ ଗୋଟିଏ ଗୋଟିଏ ଦୀପ ଲଗେଇବୁ। ଏଇଠୁ ଆମେ ଦୀପ କିଣିଲୁ। ଦୀପ କିଣିକି ମାଆଙ୍କ ପାଇଁ, ଦେଖନ୍ତୁ, ଦୀପ କିଣା ହେଉଛି। ଭାଉଜ କିଣିଲେ ଦୀପ, ମୁଁ ବି 2 ଜଣ ପାଇଁ କିଣିଲି, ଲଗେଇଦେଲୁ।
ସାଇଡ଼ରେ ଲଗେଇଦେଲେ ହବ ତ? ବାହାରେ ଲଗା।
ବାହାରକୁ ଗଲୁ ଦୀପ ଲଗେଇବା ପାଇଁ। ସବୁ ବାହାରେ ମାନେ ଗହଳି ହେଇଯାଆନ୍ତି, ଭିତରେ ଦୀପ ଲଗେଇଲେ କାହା ଶାଢ଼ୀରେ ନିଆଁ ଲାଗିବ, କେଉଁଠି ଦୁର୍ଘଟଣା ହେବ। ସେଥିପାଇଁ ମନ୍ଦିର ବାହାରେ ମାଆଙ୍କର ଦୀପ ଲଗାଇବା ବ୍ୟବସ୍ଥା କରାହେଇଛି। ସେଇଠି ଆମେ ଦୀପ ଲଗେଇଲୁ। ଦୀପ ଲଗେଇ ସାରି ମାଆଙ୍କୁ ପ୍ରଣାମ କରିବା ପାଇଁ, ଦର୍ଶନ ପାଇଁ ପୁଣି ଆସିକି ମାଆଙ୍କ ପାଖରେ ପହଞ୍ଚିଲୁ। କେତେ ସୁନ୍ଦର ଦେଖାଯାଉଛନ୍ତି ନା ବାହାରୁ ମନ୍ଦିର ଏତେ ସୁନ୍ଦର ବନା ହେଇଛି। ଆପଣମାନେ ଆସିକି ଥରେ ଦେଖିକି ଯାଆନ୍ତୁ ପକ୍କା। ନଥିଲେ 3 ବର୍ଷରେ ଥରେ ହୁଏ ନା। ଦେଖନ୍ତୁ, ଦୂରରୁ ମୁଁ ମାଆଙ୍କୁ ଦେଖେଇ ଦେଖେଇ ପାଖକୁ ନେଇ ଆସୁଛି। ମା ବାଘ୍ରଦେବୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଆନ୍ତି, ମନ ଖୁସି ହେଇଯାଏ। ମାଆଙ୍କୁ କେତେ ସୁନ୍ଦର ମା ଦେଖାଯାଆନ୍ତି, ମୁଁ ମନ ଭରିକି ଦେଖେ ଗଲେ। କାହିଁକିନା କେତେ 3 ବର୍ଷରେ ଆସିଛନ୍ତି, ଆଉ ଥରେ ଆସିଲା ବେଳକୁ ମା 3 ବର୍ଷ। କିଏ ଜାଣିଛି 3 ବର୍ଷରେ ମା ମୋତେ ଆଉ ଥରେ ଦେଖିବାର ସୁଯୋଗ ଦେବେ କି ନାହିଁ। ମୋ କର୍ମ ସରିଲେ ମୁଁ ବି ତ ଦୁନିଆରୁ ଯିବି। ମୋ କର୍ମ କେତେ ଦିନ ଚାଲିବ କିଏ ଜାଣିଛି। ମାଆଙ୍କ ପାଖେ ପୂଜା କରିକି ଆମେ ପ୍ରଣାମ କଲୁ ମିଶିକି। ତାପରେ ମା ଠାକୁରାଣୀଙ୍କ ଦର୍ଶନ ପାଇଁ ସେପଟକୁ ଯିବା।
କରୁଛି ଏବେ ପ୍ରଣାମ। ଭାଉଜ ମୋ କ୍ୟାମେରା ଧରିଛନ୍ତି, ମୋବାଇଲ ଧରିଛନ୍ତି। ଆମେ ବାରି ବାରି କରୁ, ଆଉ କ'ଣ କରିବୁ? ଦୁଇ ଜଣ ପୂଜକ ବସିକି ପୂଜା କରୁଛନ୍ତି। ସିନ୍ଦୁର ମାଙ୍କର ମୁଁ ଲଗେଇଲି। ତାପରେ ଚାଲନ୍ତୁ ମା ଠାକୁରାଣୀଙ୍କ ଦର୍ଶନ କରିବା। ଦେଖନ୍ତୁ ମା ଠାକୁରାଣୀ କେମିତି ସୁନ୍ଦର ଦେଖାଯାଉଛନ୍ତି। ସିଏ ସମସ୍ତଙ୍କୁ ନେଇକି ବସିଛନ୍ତି, ସମସ୍ତଙ୍କୁ। ଦେଖନ୍ତୁ, କାଳିକା ମୁଣ୍ଡଟା ବି ଅଛି ସାଇଡ଼ରେ। ଦେଖନ୍ତୁ, ସମସ୍ତଙ୍କ ନେଇକି ମା ଠାକୁରାଣୀ ବସିଛନ୍ତି। ଏଇଠି ବି ପୂଜକ ଭାଇ ବସିଛନ୍ତି, ପୂଜା କରୁଛନ୍ତି। ଆମେ ଏଇଠି ପ୍ରଣାମ କଲୁ, ଭାଉଜ ପ୍ରଣାମ କରୁଛନ୍ତି। ତାପରେ ଭାଉଜ କ୍ୟାମେରା ଧରିବେ, ମୁଁ ପ୍ରଣାମ କରିବି। ମୋର ପ୍ରଣାମ ସରିଲା। ତାପରେ ମାଙ୍କର ସିନ୍ଦୁର ଲଗେଇକି ମାଙ୍କ ପାଖରେ ଠିଆ ହୋଇ ମାଙ୍କୁ ଟିକେ ମନ ଭରିଆ ଦେଖିଲୁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିସାରି ଆମେ ଆମର ଘର ପାଇଁ ବାହାରିଲୁ। ଏବେ ମୁଁ ରହୁଛି ଦୋସ୍ତ, ଜୟ ଜଗନ୍ନାଥ।